କ'ଣ ରହିଥିଲା ରଣନୀତି?
ସାର୍, କେମିତି ଲାଗୁଛି ସାର୍?
ଆମେ ବହୁତ ସଂଖ୍ୟାରେ ଏକାଠି ହୋଇ ପୂତି ଗୋପାଳପୁର ଶିବ ମନ୍ଦିରରୁ ବାହାରି ସବ୍ କଲେକ୍ଟର ଅଫିସ୍ ପାଖକୁ ଯାଇ ନାମାଙ୍କନ ଦାଖଲ କଲୁ। ମୋ ସହିତ ବହୁ ସଂଖ୍ୟାରେ କଂଗ୍ରେସ ପ୍ରାର୍ଥୀଙ୍କ ସାଙ୍ଗରେ ବହୁ ସଂଖ୍ୟାରେ ଲୋକ ମଧ୍ୟ ଆସିଥିଲେ।
ସାର୍, ଜନବହୁଳ ହେଇକି ଆପଣମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା, ଆପଣ ଯାଇକି ନାମାଙ୍କନ କଲେ।
ଆମେ ଯେଉଁ ରାସ୍ତାରେ ଜନସମୂହ ହେଇକି ଆସିଲୁ, ସେଥିରେ ରାସ୍ତା ରାସ୍ତାରେ ଯେଉଁମାନେ ଖୁସି ହେଇକି ଫୁଲମାଳ ପକେଇକି ନିମନ୍ତ୍ରଣ କରିକି ଆଗକୁ ସେମାନେ ଆମ ସହିତ ଅଛନ୍ତି ବୋଲିକି ଜଣାଇଲେ ଏବଂ ବହୁତ ଦିନ ପରେ, କରିବ 8 ବର୍ଷ 9 ବର୍ଷ ପରେ କଂଗ୍ରେସର ସଂଗଠନ ସୁଦୃଢ଼ କରିବା ହେତୁ ବିଶାଳ ସମୂହ କଂଗ୍ରେସ ପ୍ରାର୍ଥୀଙ୍କ ସହ ଜନସାଧାରଣ ଆସିଥିଲେ ଏବଂ ବହୁତ ଉତ୍ସାହିତ ହେଇଥିଲେ।
କୌଣସି କୌଣସି ବିଷୟ ଯେ ମାନେ ସବୁ ଆସ୍ଥା ରଖିଛନ୍ତି ଆପଣଙ୍କ ଉପରେ ସାର୍?
ଆମର କଂଗ୍ରେସ ସରକାର ଆସିଲେ ବିଜୁଳି 200 ୟୁନିଟ୍ ଫ୍ରି ହେବ, ଗ୍ୟାସ୍ ସିଲିଣ୍ଡର ଯେଉଁ 1000 ଟଙ୍କା କରିଛନ୍ତି, ଆମର 500 ଟଙ୍କା ହେବ। ମାଆମାନଙ୍କ ପାଇଁ ଘରେ ମୁରବୀ ରହୁଛନ୍ତି, 2000 ଟଙ୍କା ମିଳିବ। କୃଷି ପାଇଁ ଚାଷୀମାନଙ୍କୁ 3000 ଟଙ୍କା ପାଇବେ, MSP ପାଇବେ ଏବଂ ଯୁବକ ଯୁବତୀଙ୍କୁ 5 ଲକ୍ଷ ନୌକରିର ଧାର୍ଯ୍ୟ ରଖିଛନ୍ତି ଏବଂ ଏହି ଆଖପାଖରେ ଯେଉଁ ପ୍ଲାଣ୍ଟ ଗୁଡ଼ିକ ଅଛି, ପୋର୍ଟ ହେଲା, ଆଇଆରି ହେଲା, ଟିଟାନିୟମ୍ ହେଲା, ଟାଟା ହେଲା, ବିଭିନ୍ନ ପ୍ରକାର ଯେଉଁ ପ୍ଲାଣ୍ଟ ଗୁଡ଼ାକ କରିଛନ୍ତି, ଲୋକାଲ ଲୋକକୁ ନ ରଖିବା ହେତୁ ଲୋକାଲ ଲୋକ ଯାଉଛନ୍ତି ଦାଦନ। ତେଣୁକରି ଆମ ସରକାର ଆସିଲେ ଫାଷ୍ଟ ପ୍ରାୟୋରିଟି ଦେବେ, ଲୋକାଲ ପିଲାମାନଙ୍କୁ ନିଯୁକ୍ତି ପାଇଁ ଦେବେ।
ଶିକ୍ଷା ସମସ୍ୟା ଭିତରେ କ'ଣ କହିବେ ସାର୍?
ଶିକ୍ଷା ସ୍କୁଲ ଗୁଡ଼ାକରେ ଚୂନ ଲଗାଇଦେଲେ ହେବନି, କାହିଁକି ଶିକ୍ଷାର ଟିଚର ବହୁତ କମ୍ ଅଛନ୍ତି। ଗୋଟେ ଗୋଟେ ଟିଚର ତିନି ତିନିଟା କ୍ଲାସ୍ ପଢ଼ାଉଛନ୍ତି। ତେଣୁକରି ଆମ ସରକାର ଆସିଲେ ଟିଚରର ନିଯୁକ୍ତି ମଧ୍ୟ ପରିପୂର୍ଣ୍ଣ କରିବେ।
ପ୍ରତିଟା ପ୍ରତିଶ୍ରୁତି ଏବଂ ପ୍ରତିଟା ବିଷୟ ଆପଣ ସପକ୍ଷରେ।
ପ୍ରଭାରୀ ମହୋଦୟ ଏବଂ ପିସିସି ସଭାପତି ଏବଂ ଆମର MP ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ ଆଙ୍କର ସଂଗଠନ ସୁଦୃଢ଼ କରିବା ପାଇଁ ଆମକୁ ଆଶ୍ୱାସନା ଦେଇଛନ୍ତି। ଏବେ ଆମ ସରକାର ଆସିଲେ ସବୁ ପ୍ରକାର ଗ୍ୟାରେଣ୍ଟି କାର୍ଡ଼ ସଫଳ କରିବୁ।
ଶେଷରେ ଭୋଟର୍ସମାନଙ୍କ ପାଇଁ କ'ଣ କହିବେ ସାର୍?
ଭୋଟର୍ସମାନଙ୍କୁ ମୋର ବିନତି ଅନୁରୋଧ, ପରିବର୍ତ୍ତନ କର ଏବଂ ଦାଦନରୁ ଆମେ ଦୂରେଇ ରହିବା। ଆମର ଓଡ଼ିଶାରେ ସମସ୍ତଙ୍କୁ ଏବଂ ଛତ୍ରପୁର କନଷ୍ଟିଟ୍ୟୁସନ ସବୁ ମା ଭଉଣୀମାନଙ୍କୁ ମୁଁ ନିବେଦନ ଏବଂ ମୁଁ ପ୍ରଣାମ କରୁଛି, ଏଇଥର କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏଇ ମୋର ନିବେଦନ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା।
ଧନ୍ୟବାଦ।